ସମ୍ବଲପୁର ଗସ୍ତରେ ପୋଲିସ ଡିଜି। ସମ୍ବଲପୁର ଗସ୍ତରେ ଆସି ସମଲେଶ୍ୱରୀ ମନ୍ଦିର ଦର୍ଶନ କରିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ।
ସାର୍, ଦର୍ଶନ କଲେ। ଆପଣ ମଧ୍ୟ ଏଇଠି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଅନୁଭବ ଅଭିଜ୍ଞତା ଅଛି ଏଠିକାର ମାଟି ପାଣି ପବନ ସହିତ ଆପଣ ମଧ୍ୟ ସଂଶ୍ଳିଷ୍ଟ।
ଆଜି ବହୁତ ବର୍ଷ ପରେ ମୁଁ ସମ୍ବଲପୁର ଫେରିବାକୁ ସୁଯୋଗ ପାଇଛି और କାଲି ଗଲା ରାତି ମୁଁ ସମ୍ବଲପୁର ପହଞ୍ଚିଥିଲି और ଆଜି ଆମର ନର୍ଦର୍ନ ରେଞ୍ଜର ସବୁ ଏସ୍ପି ମାନଙ୍କ ସାଙ୍ଗେ ଆଲୋଚନା ହେବି ବିଭିନ୍ନ ବିଷୟରେ, ଆଇନ ଶୃଙ୍ଖଳା ବିଷୟରେ, କ୍ରାଇମ୍ ବିଷୟରେ, ନକ୍ସଲବାଦୀ ଉପରେ और ଯେଉଁ ଆମର ଏବେ ପର୍ବପର୍ବାଣୀ ହେବାକୁ ଯାଉଛି ତାର ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ସେ ବିଷୟରେ ଆଲୋଚନା ହେବି। ବଟ୍ ତା ସବୁରୁ ଆଗରୁ ସେ ମା ସମଲେଇର ଆଶୀର୍ବାଦ ନେବା ପାଇଁ ଆସିଥିଲି। ବହୁତ ମୁଁ ଦର୍ଶନ କଲା ପରେ ମୋତେ ଶାନ୍ତି ଅନୁଭବ ହେଉଛି और ମୋତେ ଲାଗୁଛି ମା ସମଲେଇର ଆଶୀର୍ବାଦ ଆମ ସମସ୍ତ ଉପରେ ବନା ରହିବ। ଧନ୍ୟବାଦ।
ତେବେ ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଯୋଗ୍ୟ ବିବେଚିତ ପୋଲିସ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସମ୍ବଲପୁରରେ ହେବାକୁ ଥିବା ହନୁମାନ ଜୟନ୍ତୀ ଏବଂ ରାମନବମୀ କାର୍ଯ୍ୟକ୍ରମର ଆଇନ ଶୃଙ୍ଖଳା ପରିସ୍ଥିତିର ମଧ୍ୟ ସମୀକ୍ଷା କରିବେ ଡିଜି। ଅନ୍ୟପଟେ ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଥିବା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ତେଣୁ ପୋଲିସ ଡିଜି ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି।
ଏଇଟା ଗେଟ୍ ନମ୍ବର 1 ଏଣ୍ଟ୍ରାନ୍ସ ପାଇଁ ମାନେ
ଜଲ୍ଦି ବାହାର କର, ରେକର୍ଡ଼ିଂ ବନ୍ଦ କର।